ପାଇଁ
ନା ଜିଉତି ସାକ୍ଷୀ ବେଶୀ କାଜି ଏନି।
ମୁଁ ପ୍ରଭୁକୁ ଜାଣିନଥିଲି,
ನಾನು ಮಹಾಪುರ್ ಪುನಃ ನೊಕೆ, ଯୀଶୁ ମହାପୁର ପୁଞ୍ଜାଲ ନୋକେ।
ପ୍ରଭୁ ଯୀଶୁ ଜାଣିନଥିଲି, କିନ୍ତୁ ମୁଁ ଅନେକ ମଦ ପିଇ
ನಾನು ಹಾರಗಾರಕ ಕಾಡುಗೊಸಿ
ଘରେ ଥିବା ଜିନିଷ ପତ୍ର ଢାଳ ମଦ ବିକ୍ରି କରି ମୁଁ ମଦ ପିଇବାର।
ಇಜ ಮಂಜಾನು ସବୁ ପାର୍ଚ ପାର୍ଚି ನಾನು ಕಾಡುಗೊಸಿಚೇನಿ।
କାହିଁକି ଅନେକ ପଇସା ଥିଲା, ସେ ପଇସା ସବୁ ଲୋକମାନଙ୍କ ସହିତ ସାଙ୍ଗ ହୋଇ ମୋର ପଇସା ସବୁ ନଷ୍ଟ ହେଇଗଲା।
ಒಡೆ ಟಕ ನಾ ಇಜ ಮಂಜಾನ್ಚು ସବୁ ಟಕ ನಾನು ಸಂಘದಲ್ಲಿ ಕಲಹನ ಕಾಡುಗೊಸಿಂಚೇನಿ।
କାହିଁକି
ಆಂತಿಕೀಚೆ
ସେ ପଇସା ସବୁ ସରିଗଲା ପରେ
ಎ ಡಬ್ಬು ರಾಜಿಂತಕ್ಕೆ
ମୋତେ ମୋ ଶରୀରକୁ ରୋଗ ଆସିଲା।
ನಂಗಕಿ ರೋಗ ಬತ್ತೆ।
ସେ ଅନେକ ଡକ୍ଟର ପାଖେ ଯାଇ ମୋତେ ପରାମର୍ଶ ନେଲି, ଆଉ ଡକ୍ଟର ମାନେ ମଧ୍ୟ ମୋତେ ସୁସ୍ଥ ହେଲା, କିନ୍ତୁ ଆଉ ମଦ ପାଣି ପିଇବ ନାହିଁ ବୋଲିକରି ଆଉ ମନା କରିଥିଲେ,
ସେଠି ଯିବ।
ಒಡೆ ನಾನು ಡಾಕ್ಟರ್ ತನ ಹಚ್ಚಾಣ ಬೆಚ್ಚೇನಿ।
ତୁ ମଦ ପିଇଲେ ମରିଯିବୁ।
నువ్వు కాడు గోదిచ్చా హాజీ ఇంజి ಡಾಕ್ಟರ್ ವೆಸ್ತತಿ।
ଆଉ ଟିକେ ସେ ଔଷଧ ଇଞ୍ଜେକ୍ସନ ପତ୍ର ନେଲେ, ଔଷଧ ଖାଇଲା ପରେ ଆଉ ଟିକେ ଭଲ ହେଲେ ଆହୁରି ମଦ ପିଇବାର।
ଟିକେ ସାଇଡ୍ ରୁହ।
ಒಡೆ ಮೆಡಿಸಿನ್ ಅವಹನ ನೆಹಿ ନେଇକି ସବୁ ତୁଚି ପରେ ବି ଅଡ଼େ ବି ଅଡ଼େ ನಾನು କାಡು ଗୋସିଚେନି।
ଆର୍ କେମିତି ଲାଗୁଛି? କେମିତି ଲାଗୁଛି?
ଏମିତି ମୋ ଶରୀର ଦିନକୁ ଦିନ ଦୁର୍ବଳ ହେଲା।
ಎಲ್ಲಿಕಿನ್ನೆ ಹಂಗ ದಿನ ದಿನ ಕಿಂಜಿ ಕಷ್ಟಮ ಹಾಚೆ।
ନାଇଁ, ଠିକ ଠିକ।
ଆଉ ମୋ ସ୍ତ୍ରୀ ମୋତେ କାନ୍ଦିଲା।
ಒಡೆ ನಡಕರಿ ಇಳಿತೆ।
ଯେତେବେଳେ ମୁଁ ଥାଳି ଥାଳି ଭାତ ଖାଉଥିଲି,
ಎಚ್ಚೆವೆಲ್ಲ ನಾನು ಒಂಡ ತಿಂಜಿಚೇನಿ।
ଆସ୍ତେ ଆସ୍ତେ ମୋ ଖାଦ୍ୟ ଚେଞ୍ଜ ହେଇଗଲା।
ଧୀରେ ଧୀରେ ନା ତିନେ ପରିବର୍ତ୍ତନ আছে, ଚେଞ୍ଜ আছে।
କାହିଁକି ମୋ ମୁଣ୍ଡ ଆଡ଼କୁ ମଦ ବୋତଲ ରଖି ମଦ
ଆନ୍ତିକି ଚେ ନା ତାରିୟ ଜ କି କାಡು ବୋତଲ ଟିଚେନି।
ଯେତେବେଳେ ମୁଁ ଉଠିବି ମୋ ଜୀବନ ଥର ଥର ଲାଗିବାର,
ଏଚେଲ ନା ନିଙ୍ଗିନି। ಒಡೆ ನಾ ಜೀವ ತರ ತರ ಹೈ ವೀಟಿ ಮಚ್ಚೆ।
ଆଉ ଗୋଟେ ଗିଲାସ ପକେଇଲେ ଏକା ହାଇ ଲାଗିବାର।
ಒಡೆ ಕಾಡು ಗೊಸ್ತೆ ಅಂದೆ ಹಾಯ್ ಹೊಚ್ಚಿಚೆ।
କିନ୍ତୁ ଏ ପ୍ରକାର ମୋର ଜୀବନ କଟୁଥିବା ସମୟରେ
ಎಲ್ಲಿకి ನಾನು ತಾಕಿನಿ ಸಮೇತ
ପ୍ରଭୁଙ୍କ ଜଣେ ଦାସ
ಮಹಾಪುರ್ತಿ ದಾಸ
ଆଉ ପ୍ରଭୁଙ୍କ ବିଷୟରେ କହିଲେ,
ಮಹಾಪುರ್ ಬಿಸತಿ ನಂಗೆ ವೆಸ್ತತಿ।
ଜଣେ ପ୍ରଭୁଙ୍କ ବିଷୟରେ କହିବୁ ଭାଇ ବୋଇଲେ,
ಒಡರ ಮನಸ್ಸು ವೆಸ್ತತಿ ನಾನು ರೋ ಸತ್ತ ಮಹಾಪುರ್ ಕತ ವೆಸ್ತ ಇಂಜಿ।
ଏ 2000 ପୂର୍ବରୁ
ರಿಮಾನ ಕೊಡೆ ದಿನ ಪರೆ
ପ୍ରଭୁ ତୋର ପାଇଁ ଆଉ ମୋ ପାଇଁ ମରିଛନ୍ତି,
ಒಡ ಮಹಾಪುರ್ ನಿಂಗತೆ ಕಡೆ ನಂಗತೆ ಕೆಂಜಿ ಹಾಮನಿ।
ଯଦି ତୁ ବିଶ୍ୱାସ କରିବୁ
ನು ଯଦି ନମ୍ମି ଦିಚ್ಚେ
ଏ ମଦ ପାଣି ମଦ ଛାଡ଼ି ପାରିବୁ,
ಈ ಕಾಡು ସବୁ ପିସିଲାଡ଼ିଦି।
ତୁ ଛାଡ଼ି ପାରିବୁ ନାହିଁ, ପ୍ରଭୁ ତୋତେ ଛଡ଼େଇବ,
ಆತನು ಪಿಸಿಲಾಡೋದಿ। ಮಹಾಪುರ್ ನಿಂಗ ಪಿಪ್ಪಿಕ್ಯಾನಿ।
ତୁ ବିଶ୍ୱାସ କରିବୁ।
ನು ನಮ್ಮಮು।
ହେଲେ ମଧ୍ୟ ମୁଁ କଣ କଲି, ଆଉ ସେ ପ୍ରଭୁଙ୍କ ଦାସଙ୍କ ନିକଟକୁ ଗଲି।
ಇಚ್ಚೆ ನಾನು ತನೆ ದಾಸ ಪಾದ ಮಹಾಪುರ್ ದಾಸ ಹಚ್ಚೇನಿ।
ହେଲେ ସେ ଦାସ ମୋ ପାଇଁ ପ୍ରାର୍ଥନା କଲେ,
और महापुर ଦାସ ನಂಗ ಪ್ರಾರ್ಥನೆ ಕೀತಿ।
ପ୍ରଭୁ ଆଜି ତୋତେ ସୁସ୍ଥ କରିବେ,
ಮହାପୁର ನಿಂಗ ನೈಕ್ಯಾನಿ।
ତୋର ମନଟା ବଦଳେଇ ଦେବେ,
ಮହାପୁର ನಿಂಜಿ ನಿಮ್ಮನತಿ ಬೆಟ್ಟಿನಿ।
ଆଉ ତୋ ମଦ ପାଣି ପିଇବୁ ନାହିଁ।
और ನಿಂಜಿತೆ ನಿಂಜು ಮಹಾ ನು ಕಾಡ್ ಗೋದೆ।
ଆଉ ସେ ପ୍ରଭୁଙ୍କ ବିଷୟ ସେ କହିବା ଦ୍ୱାରା
ಒಡೆ ತಾನು ಮಹಾಪುರ್ ಕತ ವ್ಯಸ್ತಿ ದ್ವಾರ
ଯୀଶୁଙ୍କ ବିଷୟରେ ମୁଁ ଜାଣିନଥିଲି,
ଯୀଶୁ ମହାପୁର କତ ನಾನು ಪುಂಜಲ ತಿನಿ।
କିନ୍ତୁ ସେ ପ୍ରଭୁ
और ಮହାପୁರು
କିନ୍ତୁ ତୋର ପାଇଁ ମୋ ପାଇଁ
ಒಡೆ ನಿಂಗತಕ್ಕೆ ನಂಗತ ಕಿಂಜಿ ಮହାପୁର ಹಾ ಮನಿ।
ପ୍ରଭୁ ମରିଛନ୍ତି, କିନ୍ତୁ ତୁ ଯଦି ବିଶ୍ୱାସ କରିବୁ ଭାଇ,
और ଯଦି ବିଶ୍ୱାସ କି ତାଇ
ପ୍ରଭୁ ତୋ ଭିତରକୁ ଆସିବ।
ମହାପୁର ନି ଜୀବତାବାନି।
କିନ୍ତୁ ଅନେକ ସାକ୍ଷ୍ୟ ଅଛି ମୋର କହିବାର,
ಒಡೆ ಹಾರಕ ಸಾಕಿ ಮಂದನ್ ನಾದಿ।
ମୁଁ ଅଳ୍ପ ସାକ୍ଷ୍ୟ କହି ବନ୍ଦ କରିବା ପାଇଁ ଚାହୁଁଅଛି।
ನಾನು ಇಚ್ಚಿನ ಸಾಕಿ ವ್ಯಸನ ಆಪಿ ಮಾಯಿನಿ।
କିନ୍ତୁ ପ୍ରଭୁଙ୍କ ନିକଟ ଆସି ପ୍ରଭୁଙ୍କ ଦାସମାନେ ପ୍ରାର୍ଥନା କରିବା ଦ୍ୱାରା
और ಮಹಾಪುತ್ರನ ಹಜಿಲ್ ತಕ್ಕೆ ನಂಗತಕ್ಕೆ ನಾ ಮಹಾಪುರ್ತಿ ದಾಸ ಪ್ರಾರ್ಥನೆ ಕಿಲ್ತಕ್ಕೆ।
କିନ୍ତୁ ମୋ ଶରୀର ମୋର ଆଣ୍ଠୁ ମୋତେ ଲାଗି ଧରିଥିବାର, ମୋତେ ଖାଇବା ପାଇଁ ଭଲ ଲାଗୁନଥିବାର,
ಒಡೆ ನಾನು ಈ ಮೆಂಡ ಕೈಲಿ ಅಟ್ಟಾಜಿ ಆಯ್ತು ನೋಸಿ ಆಯ್ತು ಅಡಿಲಾತೇನಿ।
ମୁଁ ଦିନେ ଦିନେ ମରିଯିବି ଚିନ୍ତା କରୁଥିଲି,
और ದಿನಂ ದಿನ ನಾನು ಅಪ್ಪಿ ಮಚ್ಚಿ ಅಂಜೆ ನಾನು ಹಾಲಿ ಕೆನಾ ಇಂಜಿ।
ମୁଁ ଆଉ ବଞ୍ଚିବି ନାହିଁ, ଜଗତରେ ରହିବି ନାହିଁ।
ನಾನು ಆಡ ಬತ್ಕೊಂಡೆ ಈ ಪುರಿತ ಜೀವಿತದಲ್ಲಿ ಮನ ಇಂಜಿ।
କିନ୍ତୁ ପ୍ରଭୁଙ୍କର ଦାସମାନେ ମୋ ପାଇଁ ପ୍ରାର୍ଥନା କଲେ।
ಸಮ ಮಹಾಪೂರ್ತಿ ದಾಸ ನಾತಕೆಂಜಿ ಪ್ರಾರ್ಥನೆ ಕಿತ್ತರಿ।
କିନ୍ତୁ ଏ ମଦ ଛାଡ଼ିଦେବା ଦ୍ୱାରା
ನಾನು ಕಾಡು ಪಿಸಿಲ್ತಕ್ಕೆ
ପ୍ରଭୁ ମୋତେ ପରିବର୍ତ୍ତନ କଲେ,
ಜಿಸ್ ಮಹಾಪುರ್ ನಂಗೋ नहीं केती।
ଆଉ ସେଇ ପ୍ରଭୁ ମୋତେ ସୁସ୍ଥ କଲେ,
ଏ ମହାପୁର ನಂಗ नहीं କେତି।
ଆଉ ସେ ପ୍ରଭୁ ମୋତେ ଆଜି ଖାଇବା ପିଇବା ପାଇଁ ଯୋଗେଇଲେ।
ଏ ମହାପୁର ನಂಗ ନିଜ ତିନି ଦିନ ଉଣ୍ଡଲି ଇୟତି।
ଚିରା କନା ମୋତେ ପିନ୍ଧୁଥିଲି,
ଗେଞ୍ଜନି ଆଙ୍ଗି ପେଣ୍ଡୁ ତୁରି ଚେନି।
ଭଲ ବସ୍ତ୍ର ମିଳୁନଥିଲା ମୋତେ,
ନେଇକି ତୁର୍ନି ଉଠି ଆଙ୍ଗି ସକ ତୁରିଲା ତିନି ମେଡ଼େଲାତେ।
କାହିଁକି ମୁଁ ଜଣେ ମଦୁଆ ହେଇଥିଲି,
ଆନ୍ତିକି ನಾನು ಕಾಡು ಪೂತತೆ ಮಚ್ಚೇನಿ।
କିନ୍ତୁ ବଡ଼ ଅବସ୍ଥାରେ ଥିଲି,
ଓ ನಾನು ಗಟ್ಟಿ ಕಷ್ಟಂ ಮಚ್ಚೇನಿ।
ମୋର ପିନ୍ଧିବା ଲୁଙ୍ଗି ମଧ୍ୟ ମୁଁ ବିକ୍ରି କରି ଖାଉଥିଲି।
ಒಣ್ಣ ತುರಿನಿ ಉಟ್ಟಿ ಲುಂಗಿ ಬಿ ನಾನು ಕಿಚ ಪಾರ್ಚಿ ಪಾರ್ಚಿ ಗೊಸಿ ಮಚ್ಚೇನಿ।
କିନ୍ତୁ ପ୍ରଭୁ ମୋତେ ମନ ପରିବର୍ତ୍ତନ କରିଦେଲେ।
Sama Mahapur najita bahana nango mono beti keti.
ଆଜି ସେ ପ୍ରଭୁଙ୍କ ନିମନ୍ତେ ମୁଁ ସାକ୍ଷ୍ୟ ଦେଉଅଛି।
Nanu e Mahapur ta kini saki vesimai.
ପ୍ରଭୁ ଆଜି ମୋତେ ସୁସ୍ଥ କଲେ।
Mahapur ninji nango nei keti.
ଆପଣମାନେ ମଧ୍ୟ ଆଜି ସେ ମଦ ପାନ ଖାଇବ ନାହିଁ,
Ninji te miru bi kadu gohadu.
ତୁମର ଜୀବନ ରକ୍ଷା ହେବ।
Miju gelpu panne.
କିନ୍ତୁ ସେ ପ୍ରଭୁଙ୍କ ଠାରେ ନିକଟକୁ ଆସନ୍ତୁ ଆପଣମାନେ।
Ore e Mahapur tana miru wadu.
ମୁଁ ଯେ ପ୍ରକାର ଥିଲି,
Nanu ri ri mansile machin.
ଯୋଉ କୁକୁଡ଼ାକୁ ଯୋଉ ଗୁଡ଼ ରଖିବେ କେମିତି, ସେ ପ୍ରକାର ମୁଁ ଥିଲି।
Ore koyu ani ki topli bitor osana itna elki machi.
କିନ୍ତୁ ପ୍ରଭୁ ତାହିଁରେ ପ୍ରଭୁ ମୋତେ ମୁକ୍ତ କଲେ।
Ore Mahapur etam bi gelpu kiti.
ଆଜି ମଧ୍ୟ ଆପଣମାନଙ୍କୁ ସେ ଝଞ୍ଜିରେ ମଧ୍ୟ ରଖାଯାଇଅଛି,
Mingo bi elake eni koyu bitor itwan ele itwa hane.
କିନ୍ତୁ ପ୍ରଭୁଙ୍କର ଦାସମାନେ ଆସିଛନ୍ତି,
Sama Mahapurti dasa mahamandari.
ସେମାନେ ମଧ୍ୟ ଆପଣମାନଙ୍କୁ ମୁକ୍ତ କରିବା ପାଇଁ
Ebar mingo gelpu kelte ke mahamandari.
ଆପଣମାନେ ଯଦି ବିଶ୍ୱାସ କରିବାର ଅଛି,
మీరు మాత్రం నమ్ములి వెళ్ళే
ପ୍ରଭୁଙ୍କ ଦାସମାନେ ପ୍ରାର୍ଥନା କରିବେ।
మహాపూర్తి దాసం ప్రార్థన కింద
ପ୍ରଭୁ ଏ ଅଳ୍ପ ସାକ୍ଷୀ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ।
మహాపురు ఈ సాకి ద్వారా మనకు బాగా ఆశీర్వాదం.
ଆମେନ୍।
ఆమేన్.